ଧନୁ ସଂକ୍ରାନ୍ତି ପାଇଁ ରେଶମ ସହରରେ ଏବେ ଜୋରସୋରରେ ଆରମ୍ଭ ହୋଇଗଲାଣି ଧନୁ ମୁଆଁ ବିକ୍ରି। ଧନୁ ସଂକ୍ରାନ୍ତି ପୂର୍ବରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏଠାରେ ବିଭିନ୍ନ ପ୍ରକାରର ମୁଆଁ ମିଳିଥାଏ। ପ୍ରଥମେ ଇଷ୍ଟଦେବୀଙ୍କ ପାଖରେ ଲାଗି କରାଯିବା ପରେ ବନ୍ଧୁବାନ୍ଧବ ସାଙ୍ଗସାଥୀଙ୍କ ମଧ୍ୟରେ ବଣ୍ଟା ଯାଇଥାଏ ଏହି ମୁହାଁ। ଆଉ ଏଭଳି କରିବା ଦ୍ୱାରା ସମ୍ପର୍କ ଆହୁରି ମଜବୁତ ହୋଇଥାଏ ବୋଲି ଲୋକଙ୍କର ବିଶ୍ୱାସ।
ମେଲିଛି ଧନୁ ମୁଆଁର ପସରା। ଧନୁ ସଂକ୍ରାନ୍ତି ପୂର୍ବରୁ ରେଶମ ସହରରେ ଏବେ ଜମୁଛି ଧନୁ ମୁଆଁ ବ୍ୟବସାୟ। ପରମ୍ପରା ଅନୁସାରେ ଘିଅ, ଚିନି, ଲିଆ ଏବଂ ନଡ଼ିଆ ପାତିରେ ତିଆରି ହୋଇଥିବା ଏହି ମୁଆଁକୁ ସଂକ୍ରାନ୍ତି ଦିନ ଇଷ୍ଟଦେବୀଙ୍କଠାରେ ଲାଗି କରାଯାଇଥାଏ। ପରେ ସାଙ୍ଗସାଥୀ ଏବଂ ବନ୍ଧୁବାନ୍ଧବଙ୍କ ଘରକୁ ଏହି ମୁଆଁକୁ ପଠାଯାଇଥାଏ। ଖାସ୍ କରି ବାହା ହୋଇଥିବା ଝିଅ ଘରକୁ ମୁଆଁ ଭାର ଯିବାର ପରମ୍ପରା ରହିଛି। ବ୍ରହ୍ମପୁର ମାର୍କେଟରେ ଏବେ ଘିଅ ମୁଆଁର ବେଶ୍ ଚାହିଦା ରହିଥିବା ସ୍ଥାନୀୟ ଲୋକେ କହନ୍ତି।
ଆମର ଏଇଠି ବ୍ରହ୍ମପୁରରେ ତ ପ୍ରସିଦ୍ଧ ଘିଅ ମୁଆଁ ପ୍ରସିଦ୍ଧ। ମୁଆଁ ନେଇକି ଆମେ ପ୍ରଥମେ ଘର ଇଷ୍ଟ ପାଖରେ ପୂଜା କରୁ। ପୂଜା କଲା ପରେ ଆମର ନିଜ ସଙ୍ଗାତ ପ୍ରଥମେ ନେଉ ସଙ୍ଗାତଙ୍କ ଘରକୁ ମୁଆଁ, ତା ସହିତ ଅନ୍ୟ କିଛି ମିଠା ଏସବୁ ନେଇକି ସଙ୍ଗାତଙ୍କ ଘରେ ଦିଆହେବ। ତାପରେ ଆମର ସାଙ୍ଗସାଥି ବାହାରକୁ ବି ମୁଆଁ ପଠାଉଛୁ। ମାନେ ଏଇଠି ମୁଆଁଟା ପ୍ରସିଦ୍ଧ, ଘିଅ ମୁଆଁ।
ଧନୁମୁଆଁ ଆମେ ଏ ସଂକ୍ରାନ୍ତିରୁ ଖାଉ ଆର ସଂକ୍ରାନ୍ତି ପର୍ଯ୍ୟନ୍ତ। ଆର ବନ୍ଧୁବାନ୍ଧବରେ ବି ବଣ୍ଟାଯାଏ। ଆର କ୍ୱାଲିଟି ବି ଗଞ୍ଜାମରେ ଭାରି ଭଲ। ଇଏ ମାସ ମାସ ସଂଖ୍ୟା ରହେ, କିଛି ଖରାପ ହେବାର ନାହିଁ।
ନଭେମ୍ବର ମାସରୁ ଆରମ୍ଭ ହୋଇ ଫେବୃଆରୀ ମାସ ପର୍ଯ୍ୟନ୍ତ ଏହି ଧନୁ ମୁଆଁ ମିଳିଥାଏ। ବଜାରରେ ବିଭିନ୍ନ ପ୍ରକାର ମୁଆଁ ମିଳୁଥିଲେ ମଧ୍ୟ ଘିଅ ମୁଆଁର ବେଶ୍ ଚାହିଦା ରହିଥିବା ବ୍ୟବସାୟୀ କହିଛନ୍ତି। 120 ଟଙ୍କାରୁ ଆରମ୍ଭ ହୋଇ 350 ଟଙ୍କା ପର୍ଯ୍ୟନ୍ତ ରହିଛି ମୁଆଁ କିଲୋର ଦର। ଅନ୍ୟପଟେ କାହିଁ କେଉଁ କାଳରୁ ଧନୁମୁଆଁର ପରମ୍ପରା ଚାଲି ଆସିଥିବା ସଂସ୍କୃତି ଗବେଷକ କହନ୍ତି।
ଧାନ ମୁଆଁ ଆମର ନଭେମ୍ବରଠୁ ଷ୍ଟାର୍ଟ କରି ଫେବୃଆରୀ ମାସ ପର୍ଯ୍ୟନ୍ତ ବିକ୍ରି କରାଯାଏ। ଗୋଟେ ମୁଆଁ ଆମର ରହିବ ପୁରା ମାସେ ରହିବ, କିଛି ଅସୁବିଧା ନାହିଁ। ପୁରା ଯେତେଦିନ ପର୍ଯ୍ୟନ୍ତ ଥଣ୍ଡା ଅଛି ସେତିକି ପୁରା ରହିବ। ଆଉ ବିଶେଷ କରି ଆମର ସାଧା ମୁଆଁ ଅଛି ଆଉ ଘିଅ ମୁଆଁ। ଆମର ଘିଅ ମୁଆଁ ଯେଉଁ ଅଛି ଆମର ବହୁତ ଚାହିଦା ଅଛି ବ୍ରହ୍ମପୁରରେ। ସାଧା ମୁଆଁର କିଲୋ ହେଉଛି 120 ଟଙ୍କା ଆଉ ଘିଅ ମୁଆଁର କିଲୋ ହେଉଛି 360 ଟଙ୍କା କିଲୋ।
ଧନୁମୁଆଁର ଯେଉଁ ଆରମ୍ଭ ହୁଏ ପବିତ୍ର ଧନୁ ସଂକ୍ରାନ୍ତିରେ ଏବଂ ତା ଉଦଯାପନ ହୁଏ ପବିତ୍ର ମକର ସଂକ୍ରାନ୍ତିରେ। ନୂଆ ଧାନର ଲିଆ, ନୂଆ ନଡ଼ିଆର ପାତି, ନୂଆ ଆଖୁର ଗୁଡ଼ ଏବଂ ତା ସହିତ ନୂଆ କରୁଣା, ସେଇ ରସରେ ଗୋଟେ ସୁନ୍ଦର ଅଠା ତିଆରି ହୁଏ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମର୍ପଣ କଲା ପରେ ସେହି ମୁଆଁକୁ ସେମାନେ ପ୍ରଥମେ ପଠାନ୍ତି ଝିଅ ଘରକୁ। ପବିତ୍ରତାକୁ ନିମନ୍ତ୍ରଣ କରିବାର ପ୍ରକ୍ରିୟା ହେଲା ଏଇ ଧନୁମୁଆଁର ଆଦାନ ପ୍ରଦାନ।